କାରଣ ଆମେ ତାକୁ ପ୍ରଥମେ ଯୋଉ କାମଟା ଦେବା, ସେ କାମ କରିସାରିବା ପରେ ତାକୁ ପୋଲିସଟା ଆରେଷ୍ଟ କରିବ। ଆଉ ବଂଶୁ ବି ତ ତାକୁ ଆରେଷ୍ଟ କରିବା ପାଇଁ ସୁଯୋଗ ଖୋଜୁଛି ନା। ଆଉ ସମ୍ଭବ ଥରେ ଆରେଷ୍ଟ ହେଇଗଲା ପରେ ବାହାରିବାର ପ୍ରଶ୍ନ ହିଁ ଉଠୁନି। ବାহ ବାହ ଭବାନୀ ଦେବୀ, ବାହ! ଆପଣଙ୍କୁ ମୁଁ ମାନିଗଲି, ଆପଣ ସତରେ ବହୁତ ବଡ଼ ଖେଳାଳି। ବାହ, ମାନିଗଲି ମୁଁ ଆପଣଙ୍କୁ।
ମାନେ କଣ କହୁଛନ୍ତି ସାର୍?
ସତରେ ମତେ ଲାଗୁଛି ଯେମିତି ଆପଣଙ୍କ ଉପରେ ହାତୀ ସୁନା କଳସ ଢାଳି ଦେଇଛି। ଜାଣିଛନ୍ତି, ଏଇଥିପାଇଁ ବେଳେବେଳେ ମୋର ଆପଣଙ୍କ ପ୍ରତି ଈର୍ଷା ବି ହୁଏ।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆପଣ ଯେ ପ୍ରକୃତରେ ଭବାନୀ ଦେବୀ ନୁହନ୍ତି ଏକଥା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି, ଆଉ କେହି କେବେ ଜାଣି ବି ପାରିବେନି। କାରଣ ଅସଲ ଭବାନୀ ଦେବୀ କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି, ସେ କଥା କେହି ଜାଣି ବି ନାହାନ୍ତି।
ସାର୍, ସେ ଅଦୃଶ୍ୟ ହେଇଯାଇନି, ମୁଁ ତାକୁ ଅଦୃଶ୍ୟ କରେଇଛି। ଆଉ ତା ଛଡ଼ା ସାର୍, ମୁଁ ମୋ କାମ କେତେ ପରଫେକ୍ଟଲି କରେ ସେଟା ଆପଣ ଭଲ ଭାବେ ଜାଣିଛନ୍ତି। ଏତେ ଦିନ ମୋ ସାଙ୍ଗେ କାମ କଲା ପରେ ସେଟା ଆପଣ ବୁଝି ସାରିଥିବେ।
ତାମାନେ ଆପଣ ତାକୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେ, ମାନେ ତାକୁ ଜୀବନରୁ ମାରି ଦେଇଛନ୍ତି?
ନାଇଁ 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 ସାର୍, ଯାହା ବି ହେଲେ ସେ ମୋ ମା ପେଟର ଭଉଣୀ, ମୋ ଯାଆଁଳା ଭଉଣୀ ସେ। ମୁଁ ସେମିତି କାମ କେବେ ବି କରିବିନି ସାର୍। କିନ୍ତୁ ଯାହା ବି ମୁଁ କରିଛି ସାର୍, ସେଥିରେ ବହୁତ ଦିନ ଚାଲିଗଲାଣି, ଛାଡ଼ନ୍ତୁ ସେ କଥା। ଏତେ ଦିନ ହେଲାଣି ସିଏ ଆଉ ବଞ୍ଚିକି ନାହିଁ।
ଆଉ ଯଦି ସେମିତି କିଛି ଘଟଣା ଘଟି ନଥାଏ ତାହେଲେ? ମାନେ ମୋ କହିବା କଥା ହେଲା, ସିଏ ଯଦି କେବେ ଏଠିକି ଫେରି ଆସନ୍ତି ତାହେଲେ ଆପଣଙ୍କର ଅବସ୍ଥା କ'ଣ ହବ?
ନାଇଁ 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 ସାର୍, ମୋର କିଛି ହବନି ସାର୍, କାରଣ ମୋର ମୋ ନିଜ ଉପରେ ପୁରାପୁରି କନଫିଡେନ୍ସ ଅଛି। ସେସବୁ କଥାର କ'ଣ ମିଳିବ କହିଲେ? ମୋତେ ଆଗ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଆଶ୍ରମ ବିଷୟରେ କ'ଣ ଚିନ୍ତା କଲେ ସାର୍? ଯାହା ବି ହେଇଯାଉ ମୋତେ ସମ୍ଭବ ଦରକାର। ଆପଣ ତାଙ୍କୁ କୁହନ୍ତୁ ଆଶ୍ରମ ଛାଡ଼ିବା ପାଇଁ।
ନା ନା ଭବାନୀ ଦେବୀ ନା, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ସେମାନଙ୍କୁ କେବେ ଆଶ୍ରମ ଛାଡ଼ିବା ପାଇଁ କହିପାରିବି ନାହିଁ। ଦେଖନ୍ତୁ ଭବାନୀ, ମୁଁ ସେଠି ଅଲରେଡ଼ି ଗୋଟେ ରିସର୍ଟ କରିବାର ପ୍ଲାନ୍ ଆଉଟ୍ କରିସାରିଛି। ଆଉ ସେଇଥିପାଇଁ ଏଇ ସିଟ୍, ଏଇ ପୋଜିସନ୍ ଆଉ ମୋ ପୋଷ୍ଟ ମୁଁ ଆପଣଙ୍କୁ ଦେଇଛି। କ'ଣ ପାଇଁ କହିଲେ? କ'ଣ ପାଇଁ? ଆପଣଙ୍କୁ ସାମ୍ନାରେ ରଖି ମୁଁ ପଛପଟେ ରହି ମୋର ସବୁ କାମ କରିପାରିବି। ଆଉ ତା ଛଡ଼ା ମୁଁ ତ କେବେ ବି ଆପଣଙ୍କର କୌଣସି କାମରେ ମୁଣ୍ଡ ପୂରେଇନି, ତେଣୁ ଆପଣ ମୋର କୌଣସି କାମରେ ମୁଣ୍ଡ ପୂରେଇବାକୁ ଚେଷ୍ଟା କରନ୍ତୁ। ବରଂ ମୁଁ ଯାହା କହୁଛି ଆପଣ ସେଇଟା କରନ୍ତୁ। ସମ୍ଭବ ପୁଣି ଥରେ ସେ ଆଶ୍ରମକୁ ପୂର୍ବ ପରି ବନେଇବାକୁ ଚାହୁଁଛି ତ, ତାହେଲେ ଆପଣ ସେଇ କଥାଟାକୁ ନେଇ ତାକୁ ବ୍ଲାକମେଲ୍ କରନ୍ତୁ।
ବ୍ଲାକମେଲ୍ କରିବି? କୋଉ କଥାକୁ ନେଇ ବ୍ଲାକମେଲ୍ କରିବି ସାର୍?
ହଁ, ବ୍ଲାକମେଲ୍। ଆପଣ ଯାଇ ସମ୍ଭବକୁ କୁହନ୍ତୁ ଯେ ସେ ଆଶ୍ରମ ଖାଲି କରିବା ପାଇଁ ଆପଣ ଅଲରେଡ଼ି ମୋ ସହିତ କଥା ହେଇସାରିଛନ୍ତି, ଆଉ ଆଶ୍ରମ ଖାଲି କରିବା ପାଇଁ ମୁଁ ବି ରାଜି ହେଇସାରିଛି, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହେଲା ଏଇଆ ଯେ ସମ୍ଭବକୁ ଆମ ପାଇଁ ଗୋଟେ ବଡ଼ କାମ କରିବାକୁ ପଡ଼ିବ।
ଗୋଟେ କାମ କରିସାରିଲା ପରେ ଆମେ ତାକୁ ଆଉ ଗୋଟେ କାମରେ ଲଗେଇବା। ଏମିତି ଭାବରେ ସେ କାମ ପରେ କାମ କରିଚାଲିଥିବ, ଆଉ ଆଶ୍ରମ ଖାଲି କରିବା କଥା ସେ ଭାବି ବି ପାରିବନି। ଏଇଆ କହିବାକୁ ଚାହୁଁଛନ୍ତି ନା ଆପଣ?
ନାଇଁ ନାଇଁ ଭବାନୀ ଦେବୀ, ନାଇଁ, ମୁଁ ସେ କଥା କହିବାକୁ ଚାହୁଁନି। ସେ ପର୍ଯ୍ୟନ୍ତ କଥା ବି ଯିବନି, କାରଣ ଆମେ ତାକୁ ପ୍ରଥମେ ଯୋଉ କାମଟା ଦେବା, ସେ କାମ କରିସାରିବା ପରେ ତାକୁ ପୋଲିସଟା ଆରେଷ୍ଟ କରିବ। ଆଉ ବଂଶୁ ବି ତ ତାକୁ ଆରେଷ୍ଟ କରିବା ପାଇଁ ସୁଯୋଗ ଖୋଜୁଛି ନା। ଆଉ ସମ୍ଭବ ଥରେ ଆରେଷ୍ଟ ହେଇଗଲା ପରେ ବାହାରିବାର ପ୍ରଶ୍ନ ହିଁ ଉଠୁନି। ସାପ ମରିଯିବ, ପାଣି ଭାଙ୍ଗିବନି। ୟେସ୍।
ନା।
ନା, ଆପଣ ତ ଦେଖୁଛନ୍ତି ବାହାରେ କେତେ ଜୋରରେ ଖରା ହେଉଛି। ଦିନକୁ ଦିନ ଟେମ୍ପରେଚର ବି ଆହୁରି ବଢ଼ିବାରେ ଲାଗିଛି। ଏ ଖରାକୁ ଡରିକି ଲୋକେ ଆଉ ଘରୁ ବି ବାହାରି ପାରୁନାହାନ୍ତି। ସେଇଥିପାଇଁ ମୁଁ ଭାବୁଥିଲି କ'ଣ କି ଆଜି ମନ୍ଦିର ବାହାରେ ଯେତେ ଗରିବ ଲୋକମାନେ ଅଛନ୍ତି ସମସ୍ତଙ୍କୁ କିଛି ଖାଇବା ଆଉ ପାଣି ଦେଇଥାନ୍ତି।
ଏ ତ ବହୁତ ଭଲ କଥାରେ ମା। ଭୋକିଲା ଲୋକଙ୍କୁ ଖାଦ୍ୟ ଦେବାଠୁ ପୁଣ୍ୟ କାମ ଆଉ କ'ଣ କିଛି ଅଛି?
ନନା, ତାହେଲେ ଆମେ ଆଗ ସେ ସେବା ସାରିକି ଆସୁ, ତାପରେ ଆପଣଙ୍କ ହାତରେ ସେ ପ୍ରସାଦ ଥାଳିଟା ନେବୁ।
ହଁ।
ନିଅ।
ପାଣି।
ହଁ, ନେ। ମା, ତମକୁ ବହୁତ ଜୋରେ ଶୋଷ ଲାଗୁଛି, ଆଉ ପାଣି ଆଣିଦେବି?
ବିଷ୍ଣୁ, ମତେ ଯାହା ଲାଗୁଛି ସେ ବହୁତ ଦିନ ହେଲାଣି କିଛି ବି ଖାଇନାହାନ୍ତି, ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି। ତେଣୁ ଖାଲି ପାଣି ପିଇଲେ ତାଙ୍କ ପେଟ ପୁରିବନି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ।
ପ୍ରିୟା, ତମ ପାଖରେ ଖାଇବା ଅଛି, ତମେ ଦେଇଦଉନ।
ନାଇଁ ବିଷ୍ଣୁ, ଏଇ ଖାଇବା ନୁହଁ, ଚାଲ ଆମେ ତାଙ୍କୁ ବସେଇକି ଗୋଟେ ଜାଗାରେ ଖୋଇଦେବା।
ହଉ ହଉ। ଇଏ ମା, ଆସ, ସେଠି ଆମେ ଖାଇବା, ମୁଁ ଖୁଆଇଦେବି। ଆସ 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 ମା। ମା, ନିଅ, ଖାଇଦିଅ। ହଉ ମା, ମୁଁ ଖୁଆଇଦଉଛି। ଆରେ ହଁ ମା, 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 ପାଣି ପାଣି। ମୁଁ ତ ୟାଙ୍କୁ ଚିହ୍ନିନି, ତଥାପି ୟାଙ୍କୁ ଦେଖିଲେ ଏମିତି କାହିଁକି ଲାଗୁଛି ଯେ ୟାଙ୍କୁ ବହୁତ ଭଲରେ ଜାଣିଛି ବୋଲି। ଆଉ ଇଏ ହେଉଛନ୍ତି ମୋର ବହୁତ ନିଜର ଲୋକ ଜଣେ। କାହିଁକି ମୋତେ ଏମିତି ଲାଗୁଛି?